ଗାଁରେ ଆତଙ୍କ ରଚୁଛନ୍ତି ମାଙ୍କଡ଼। ମାଙ୍କଡ଼ ଆତଙ୍କରେ ଅତିଷ୍ଠ ହୋଇଗଲେଣି ଲୋକେ। ମାଙ୍କଡ଼ ଆକ୍ରମଣରେ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି ପାଖାପାଖି ଗାଁର 20ରୁ ଅଧିକ ଲୋକ। ମାଙ୍କଡ଼ ଭୟରେ ଏବେ ଲୋକେ ଘରୁ ବାହାରିବାକୁ ଭୟ କରୁଛନ୍ତି। ଏମିତି ମାଙ୍କଡ଼ ଆତଙ୍କ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିନଲା ଥାନା ଅନ୍ତର୍ଗତ ରଘୁନାଥପୁର ପଞ୍ଚାୟତରେ। ଗତ କିଛିଦିନ ଧରି 50ରୁ ଉର୍ଦ୍ଧ୍ୱ ମାଙ୍କଡ଼ ଗାଁ ଭିତରେ ପଶି ଗ୍ରାମବାସୀଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରୁଛନ୍ତି। ମାଙ୍କଡ଼ ଆକ୍ରମଣରେ 20ରୁ ଉର୍ଦ୍ଧ୍ୱ ଲୋକ ଗୁରୁତର ହୋଇ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ରଘୁନାଥପୁର ପଞ୍ଚାୟତର ସାନଅସ୍ତି, କୁଙ୍କୁଡ଼ି, ମଠ କଙ୍କୁଡ଼ି ଓ ପାଳସାହି ଆଦି ଗ୍ରାମରେ 50ରୁ ଉର୍ଦ୍ଧ୍ୱ ମାଙ୍କଡ଼ ଆତଙ୍କ ଖେଳାଇଛନ୍ତି। ଲୋକମାନେ ମାଙ୍କଡ଼ ଭୟରେ କାମଧନ୍ଦା କରିବାକୁ ଯାଇପାରୁନଥିବା ବେଳେ ପିଲାମାନେ ପାଠ ପଢ଼ିବା ପାଇଁ ଟ୍ୟୁସନକୁ ବି ଯାଇପାରୁନାହାନ୍ତି। ଯଦି କୌଣସି ଜରୁରୀ କାମ କିମ୍ବା ହାଟ ବଜାରକୁ ଯିବାକୁ ପଡୁଛି, ତାହେଲେ ହାତରେ ଠେଙ୍ଗା ଲାଠି ଧରି ଗ୍ରାମବାସୀମାନେ ମିଳିତ ହୋଇ ବାହାରୁଛନ୍ତି।
ଆମ ଦେଢ଼ଶୁର ସକାଳୁ ଆସିକି ଛୁଆ ଘିନିକି ଠିଆ ହେଇଥିଲେ। ଏ ଛାତରୁ ଆସିକି ମାଙ୍କଡ଼ଟା କାମୁଡ଼ି ଦେଲା। କାମୁଡ଼ି ଦେଲା ପରେ ଆମର ବାଲେଶ୍ୱର ନେଇଗଲେ। ବାଲେଶ୍ୱରରୁ 3 ଦିନ ରହିଲେ। ତାପରେ 5200 ପଇସା ଖର୍ଚ୍ଚ ହେଇଛି। ଆଉ ଆମର ତ ଗରିବ ଲୋକ, ଧାନ କାଟିତେ ବି ଯାଇପାରୁନାହାନ୍ତି। ଆଉ ଏମାନେ ଯାଉଛନ୍ତି ଫରେଷ୍ଟର ବାଲା ମାନେ ନିରୀହ ହନୁକୁ ଧରିକି ନେଇଯାଉଛନ୍ତି, ଭଲ ହନୁକୁ ଧରିକି ନେଉନାହାନ୍ତି।
ସବୁ ଆମ ଗାଁରୁ ବହୁତ ଲୋକଙ୍କୁ ଖାଣ୍ଡା ଖୁଆର କରିଦେଇ ସାରିଲାନି। ହାଟ ବାଟ ଯାଇପାରୁନାହାନ୍ତି, ବହୁତ ହଇରାଣ ଲୋକ ବାଟ ରହୁଛନ୍ତି। ମୋତେ ଗୁରୁବାର ଦିନ କାମୁଡ଼ିଛି। ପ୍ରାୟ 30-35 ଜଣ ଖଣ୍ଡେ ସବୁ ହସ୍ପିଟାଲ ଅଛନ୍ତି।
ଗ୍ରାମବାସୀଙ୍କ କହିବା ଅନୁସାରେ ମାଙ୍କଡ଼ ପଲ ଭିତରେ କିଛି ପାଗଳ ମାଙ୍କଡ଼ ଅଛନ୍ତି। ସେମାନେ ଗୋଡ଼ାଇ ଗୋଡ଼ାଇ ଲୋକଙ୍କୁ କାମୁଡ଼ୁଛନ୍ତି। କିଛି ଗ୍ରାମବାସୀ ଗୁରୁତର ହୋଇ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ କଟକ ଏବଂ ଭୁବନେଶ୍ୱରରେ ଚିକିତ୍ସାଧୀନ ଅଛନ୍ତି। ଗ୍ରାମବାସୀମାନେ ବନ ବିଭାଗକୁ ଏନେଇ ଜଣାଇବା ପରେ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ଗାଁରେ ପହଞ୍ଚି କିଛି ମାଙ୍କଡ଼ଙ୍କୁ ଧରିଥିବା ବେଳେ ଅନ୍ୟ ମାଙ୍କଡ଼ଙ୍କୁ ଧରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ତେବେ ଗ୍ରାମବାସୀଙ୍କ ସୁରକ୍ଷା ଦୃଷ୍ଟିରୁ ମାଙ୍କଡ଼ ପଲକୁ ତୁରନ୍ତ କାବୁ କରି ଅନ୍ୟତ୍ର ଛାଡ଼ିବା ପାଇଁ ଗ୍ରାମବାସୀ ବନ ବିଭାଗ ନିକଟରେ ଦାବି କରିଛନ୍ତି।
ହନୁ ତ ବହୁତ ଦିନ ଆଗରୁ ରହିଲାନି, କିନ୍ତୁ ଏବେ ହନୁ ମାନେ ବିଟ ମାନେ ବହୁତ, ଆଉ ଘରୁ ବାହାରିବା ପାଇଁ ଦେଉନାହାନ୍ତି। ସକାଳ 5ଟା ବେଳେ ମୁଁ ଉଠିନି, କଳକୁ ମୁହଁ ଧୋଇବା ପାଇଁ ଯାଉଛି। ମୁହଁ ଧୋଇବା ପାଇଁ ଯାଉଛି, ଯାଇକି ଅଳ୍ପ ବାଟ ଯାଇଛି, ମାନେ ସାମ୍ନା ଉପରେ ମୁହଁ ଧୋଇବା ପାଇଁ ଯାଉଛି, ମାଙ୍କଡ଼ ଡେଇଁ ଆସିକି କାମୁଡ଼ିଲେ। ଆମ ଗାଁରେ 20-25 ଜଣ ହନୁ, ମାନେ 20-25 ଜଣ ଲୋକକୁ କାମୁଡ଼ି ସାରିଲେନି।
ମୋତେ ପାଖାପାଖି 4 ଦିନ ତଳେ ଖବର ଆସିଲା ଯେ ଏଠି ମାଙ୍କଡ଼ମାନେ ବହୁତ ଆସିକି ଲୋକମାନଙ୍କୁ କାମୁଡ଼ି ପକାଉଥିଲେ। ବଟ୍ ତାକୁ ଆମେ ଟ୍ରାଏ କରିଥିଲୁ, ମାଙ୍କଡ଼ିଆ ଟିମ୍ ନୀଳଗିରିରୁ ଗୋଟେ ଟିମ୍ ନେଇକି ଆସିଥିଲୁ। ସେମାନେ ଚେଷ୍ଟା କରିଥିଲେ ଜାଲ ଦ୍ୱାରା ତାଙ୍କୁ ଟ୍ରାପ୍ କରିବା ପାଇଁ, ବଟ୍ ସେଇଟା ପସିବଲ୍ ହେଇନଥିଲା। ତ ସେଇଥିପାଇଁ ଆମେ 2 ଦିନ ହେଲାଣି WTI ଶିମିଳିପାଳରୁ ଗୋଟେ ଟିମ୍ ନେଇକି ଆସି ତାଙ୍କୁ ଟ୍ରାଙ୍କୁଲାଇଜ୍ କରିକି ଏଠୁ ନେଇକି ଯିବାର ପ୍ଲାନ୍ ଅଛି।
ବାଲେଶ୍ୱର ବାଲିଆପାଳରୁ ଅମୂଲ୍ୟ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।